ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଡିସେମ୍ବର ମନ୍ଥକୁ ଆମେ କେମିତି ଡିକ୍ଲାରେସନ୍ କରିବା, କେମିତି welcome କରିବା, ମୁଁ ସେଇ ବିଷୟରେ କହିବି। ଆମେ ପ୍ରତ୍ୟେକଟି ମନ୍ଥକୁ ଆମେ welcome କରିବା, ଡିକ୍ଲାରେସନ୍ କରିବା। ଡିକ୍ଲାରେସନ୍ ଯେଉଁ ମେଥଡ଼, ଏଇଟା ବହୁତ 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 ପାୱାରଫୁଲ୍। ଆମେ ପ୍ରତ୍ୟେକଟି ମାସରେ ଆମେ ଡିକ୍ଲେୟାର କରିଦେଲେ ୟୁନିଭର୍ସକୁ, ମୋର ଏଇ ଜିନିଷ ଆବଶ୍ୟକ। ଯେଉଁଟା ଆପଣମାନଙ୍କର ଆବଶ୍ୟକ, ସେଇ ସବୁ ଜିନିଷକୁ ଆମେ ପ୍ରେଜେଣ୍ଟ ଟେନ୍ସରେ କହିବା, ମୁଁ ଏଇଟା ଅଲରେଡ଼ି ପାଇସାରିଛି। ଡିକ୍ଲାର ପ୍ରତ୍ୟେକ ମାସରେ ଆମର ଯେଉଁଟା ଇନଷ୍ଟାଣ୍ଟ ଆମର ଦରକାର, ଇନଷ୍ଟାଣ୍ଟ ଆମର ଦରକାର ଯେଉଁଟା, ମନେକର ଆମର ୱେଟ୍ ଆମେ କମ୍ କରିବାର ଅଛି 2 ମାସ ଭିତରେ, 2 ମାସ ଭିତରେ ଆମେ 2 କିଲୋ ୱେଟ୍ କମ୍ କରିବାର ଅଛି, କି ମନେକର ଆମର ଦୁର୍ବଳ ବହୁତ ଅଛି, ଆମେ ସ୍ୱାସ୍ଥ୍ୟ ବହୁତ ବନେଇବାର ଅଛି 2 ମାସ ଭିତରେ ଭଲ, କିମ୍ବା ଆମ ମାନେ ଆମେ ଯେଉଁଟା ଇନଷ୍ଟାଣ୍ଟ ରେଜଲ୍ଟ ପାଇଁ ଆମେ ଡିକ୍ଲାରେସନ୍ କରିବା ମନ୍ଥକୁ, ପ୍ରତ୍ୟେକଟି ମନ୍ଥକୁ ଆମେ ଡିକ୍ଲାରେସନ୍ କରିବା। ଏ ଡିକ୍ଲାରେସନ୍ କରିବା ଦ୍ୱାରା ମାନେ ୟୁନିଭର୍ସ ପାଖରେ ସେଇ ଜିନିଷ ଡିକ୍ଲାରଟା, ମାନେ ଆମେ ଡିକ୍ଲାର କରିଦେଲୁ, ୟୁନିଭର୍ସ ଜାଣିବା ଦରକାର ଆର ଏଇଟା ଆବଶ୍ୟକ, ଏଇ ଜିନିଷ ହିଁ ପାଇବା ହକଦାର। ତେଣୁକରି ଆମେ ଯାହା ଡିକ୍ଲାରେସନ୍ କରିବା, ଆମ ଲାଇଫ୍ରେ ସେଇଟା ହିଁ ଆସିଥାଏ। ଖୁବ୍ ଶୀଘ୍ର ଆମେ ଇନଷ୍ଟାଣ୍ଟ ରେଜଲ୍ଟ ପାଇଁ ଆମେ ଡିକ୍ଲାରେସନ୍ କରିବା। ତେଣୁକରି ପ୍ରଥମେ ଆମେ ଡିକ୍ଲାରେସନ୍ କରିବା, ପ୍ରଥମେ ନଭେମ୍ବର ମାସକୁ ଆମେ ଗ୍ରାଟିଟ୍ୟୁଡ଼ ଜଣାଇବା। ନଭେମ୍ବର ମାସରେ ଆମେ କେଉଁ କେଉଁ ଖୁସି ପାଇଛେ, ନଭେମ୍ବର ମାସରେ ଆମେ କ'ଣ ଆଚିଭ୍ କରିଛେ, ନଭେମ୍ବର ମାସରେ ଆମେ କେମିତି ନଭେମ୍ବର ମାସକୁ କେମିତି ସେଲିବ୍ରେଟ୍ କରିଛେ, ନଭେମ୍ବର ମାସରେ ଆମେ କେତେ କେଉଁଠି ବୁଲିବାକୁ ଯାଇଛେ, ଏନ୍ଜୟ କରିଛେ, ଯାହା ଯାହା ଆମେ ନଭେମ୍ବର ମନ୍ଥରେ ଆମେ କରିଛେ, ପ୍ରଥମେ ଆମେ ଗ୍ରାଟିଟ୍ୟୁଡ଼ ବା ଗ୍ରେଟଫୁଲ୍ ହେବା ନଭେମ୍ବର ମାନେ ମାସ ପାଇଁ। ପ୍ରଥମେ ନଭେମ୍ବରକୁ ଆମେ ଗ୍ରାଟିଟ୍ୟୁଡ଼ ଜଣାଇବା, thank you so much November, ତୁମେ ମୋତେ ବହୁତ ଖୁସି ଦେଇଛ, ଏଇ ମାସରେ ମୋତେ ବହୁତ ରେସପେକ୍ଟ ଦେଇଛ, ଏଇ ମାସରେ ମୋତେ ବହୁତ ରେସପେକ୍ଟ ମିଳିଛି, ଏଇ ମାସରେ ମୋତେ ବହୁତ ମନି ମିଳିଛି, ଏଇ ମାସରେ ମୁଁ ବହୁତ ଏନ୍ଜୟ କରିଛି, ମୋ ବାର୍ଥଡ଼େ ଏନ୍ଜୟ ସେଲିବ୍ରେଟ୍ ପୁରା ଏନ୍ଜୟ କରିଛି, ଏଇ ମାସରେ ପୂଜା ପର୍ବ ଯାହା ପଡ଼ିଛି, ଯେଉଁଟା ସେଲିବ୍ରେଟ୍ କରିଛନ୍ତି ପରିବାର ସହିତ ମିଶିକିରି, ତାକୁ ବି କହିବେ, ସେଥିପାଇଁ ବି ଗ୍ରେଟଫୁଲ୍ ହେବେ। ଏଇ ମାସରେ ମୋ ପରିବାର ସହିତ ବହୁତ ମୁଁ ବୁଲିଛି, ବହୁତ ମସ୍ତି କରିଛି, ବହୁତ ଏନ୍ଜୟ କରିଛି, thank you so much, thank you so much November ମାସ, ମୋତେ ଏଇ ମାସରେ ଏତେ ଖୁସି ଦେଇଛ। ପ୍ରଥମେ ଗ୍ରାଟିଟ୍ୟୁଡ଼ ନଭେମ୍ବର ମାସକୁ, ତାପରେ ଆମେ ଡିସେମ୍ବର ମାସକୁ ଆମେ ଡିକ୍ଲାରେସନ୍ କରିବା, welcome କରିବା। କେମିତି କରିବା welcome? ପ୍ରଥମେ ଲେଖିବା ମାନେ declaration of December month 2024। ଆମେ ୟୁନିଭର୍ସ ଜାଣିନି ମାନେ କେଉଁ ମସିହା, କେଉଁ ଡେଟ୍, ସେ କେଉଁ ମାସ ଜାଣିନି, ତାଙ୍କୁ କହିବାକୁ ସେଇଟା ପଡ଼ିବ 2024 ଡିସେମ୍ବର ମାସ declaration of December month 2024 ଏମିତି ଲେଖିବା ପ୍ରଥମେ। ତାପରେ welcome, welcome, welcome December month, ମୁଁ thank you, thank you, thank you so much December month, ତୁମେ ଏଇ ମାସରେ ମୋ ପାଇଁ ବହୁତ ଖୁସି ଆଣିକି ଆସିଛ, ଏଇ ମାସରେ ମୁଁ ବହୁତ ପ୍ରାଚୁର୍ଯ୍ୟ, ବହୁତ ସମୃଦ୍ଧି, ବହୁତ ମନି, ବହୁତ ରେସପେକ୍ଟ, ମୁଁ ବହୁତ ଖୁସି ମାନେ ମୁଁ ପାଉଛି। ମାନେ ଆପଣମାନେ ଡିସେମ୍ବର ମାସ ଲାଗି 10ଟା ଆଫର୍ମେସନ୍ ବାହାର କରିବେ। ଏଇ ମାସରେ ମୁଁ ମୋ ସ୍ୱାସ୍ଥ୍ୟ 2 କିଲୋ କମ୍, ମାନେ ଯେଉଁଟା ଆପଣଙ୍କର ୱିଶ୍ ଥିବ, ଏଇ ମାସରେ, ଏଇ ଡିସେମ୍ବର ମାସରେ ମୋ ସ୍ୱାସ୍ଥ୍ୟ 2 କିଲୋ କମିଛି, ଏଇ ଡିସେମ୍ବର ମାସରେ ମୁଁ ଏତିକି ପ୍ରଫିଟ୍ ପାଉଛି, ଡିସେମ୍ବର ମାସରେ ମୁଁ ଏତେ ଏଇ ଜାଗାକୁ ବୁଲିବାକୁ ଯାଉଛି, ଯାହା ଯାହା ୱିଶ୍ ରଖିଥିବେ, ଇନଷ୍ଟାଣ୍ଟ ମାନେ ରେଜଲ୍ଟ ପାଇବାକୁ ଇନଷ୍ଟାଣ୍ଟ ଯେଉଁ ୱିଶଟା ସେଇଟା ଶୀଘ୍ର ପୂରଣ ହେବ। ଡିସେମ୍ବର ମାସରେ ଡିକ୍ଲେୟାର କରିଦେବେ। ଏଇ ଏତେ ମୁଁ ମନେକର ଏକ୍ଜାମ୍ ଦେଇଛନ୍ତି, ମୁଁ ଏକ୍ଜାମ୍ରେ ଏତିକି ମାନେ ମାର୍କ ପାଉଛି, ମୁଁ ରେଜଲ୍ଟ ମୋର ବହୁତ ଭଲ ହେଇଛି, ମାନେ 10ଟା ଆଫର୍ମେସନ୍ ବାହାର କରିବେ। ଏଇ ମାସରେ ମୋ ବିଜନେସ୍ ବହୁତ ଗ୍ରୋଥ୍ ହେଉଛି, ଏଇ ମାସରେ ମୋ ମନି ବହୁତ ମନି ମୁଁ ପାଉଛି, ଏଇ ମାସରେ ମୋ ସ୍ୱାସ୍ଥ୍ୟ ବହୁତ ଭଲ ରହୁଛି, ମାନେ ଯାହା ଯାହା 10ଟା ଆଫର୍ମେସନ୍ ନିଅନ୍ତୁ। ଡିସେମ୍ବର ମନ୍ଥକୁ ଯେଉଁ ଡିକ୍ଲାରେସନ୍ କରିବେ, 10ଟା ଆଫର୍ମେସନ୍ ଦ୍ୱାରା ଡିକ୍ଲାରେସନ୍ କରିବେ, ପ୍ରେଜେଣ୍ଟ ଟେନ୍ସରେ ନେବେ, ଏମିତି ଲେଖିବେ thank you, thank you, thank you so much December ମାସ, ଏହି ମାସରେ ମୁଁ 2 କିଲୋ ୱେଟ୍ କମି ସାରିଛି, thank you, thank you, thank you so much December ମାସ, ଏଇ ମାସରେ ମୁଁ 20,000 ଟଙ୍କା ପ୍ରଫିଟ୍ ପାଉଛି। ମାନେ ଯାହା ଆପଣମାନଙ୍କର ଟ୍ରଷ୍ଟ, ଯେତିକି ବିଶ୍ୱାସ, ମାନେ ସବକନସିୟସ୍ ମାଇଣ୍ଡ ଯେଉଁଟାକୁ ଗ୍ରହଣ କରିବ, ଯେତିକି କାପାସିଟି ହିସାବରେ ଆପଣ କହିବେ। ଯଦି କହିବେ ମୁଁ ଗୋଟେ ଫୋର୍ ହ୍ୱିଲର୍ ଆଣିବି କି ଗୋଟେ BMW ମାନେ କାର୍ ଆଣିବି, ସେଇଟା କେମିତି, ସେଇଟା ସମ୍ଭବ ନୁହେଁ। ଯେଉଁଟାକୁ ଆମେ ସବକନସିୟସ୍ ମାଇଣ୍ଡ ଯେଉଁଟା ବିଶ୍ୱାସ କରିବ, ସେଇଟାକୁ ଯେଉଁ ଆମ କାପାସିଟି ହିସାବରେ ଆମେ ଡିକ୍ଲାରେସନ୍ କରିବା। ଆମେ 10ଟା ଆଫର୍ମେସନ୍ ନେବା ଡିସେମ୍ବର ମାସକୁ, 10ଟା ଆଫର୍ମେସନ୍ ନେବା, ଆମେ 10ଟା ଆଫର୍ମେସନ୍ କରିକି ଡିକ୍ଲାରେସନ୍ କରିବା। ସ୍ୱାସ୍ଥ୍ୟ ହେଉ, ଆମ health, wealth, money, career, job, relationship, business, ଯେକୌଣସି ଆମର ୱିଶ୍ ଥିବ, ଯେକୌଣସି ଘର ହେଉ, ଗାଡ଼ି ହେଉ, ଆପଣଙ୍କ କାପାସିଟି ହିସାବରେ ଏଇଟା ଡିକ୍ଲେୟାର କରିଦେବେ। ମୁଁ କି କୌଣସି ଅଳଙ୍କାର ଯଦି କିଣିବାକୁ ଚାହିଁବେ, 10ଟା ଆଫର୍ମେସନ୍ ନିଅନ୍ତୁ, 10ଟା ଆଫର୍ମେସନ୍ ଲେଖନ୍ତୁ, ମୋର ଏଇଟା ପାଇବା, ମୁଁ ଏଇଟା ପାଇସାରିଛି, thank you so much, December ମାସ ମୁଁ ଏଇଟା ଅଲରେଡ଼ି ପାଇସାରିଛି, ଏମିତି କହିବେ। କହିକି ଡିକ୍ଲେୟାର କରିଦେବେ ୟୁନିଭର୍ସକୁ। ଦେଖିବେ କେତେ ଶୀଘ୍ର ୱିଶ୍ ପୂରଣ ହେବ। ବହୁତ ପାୱାରଫୁଲ୍ ଡିକ୍ଲାରେସନ୍, ବହୁତ ପାୱାରଫୁଲ୍। ଏଇଟା କରିକି ଦେଖନ୍ତୁ। ଯେତେବେଳେ welcome କରିବେ, ପ୍ରଥମେ ଡାଏରୀ ହେଉ, ଗୋଟେ ନୋଟ୍ ପ୍ୟାଡ଼୍ ହେଉ, ଯେଉଁଥିରେ ମାନେ welcome କରିବେ, ପ୍ରଥମେ ଆମେ ଫୁଲ କରିବା। ମାନେ welcome ଯେତେବେଳେ କରିବା, ଗୋଟେ ଯେକୌଣସି ଲୋକଙ୍କୁ ଆମେ welcome କରୁଛେ, କେମିତି ଗୋଟେ ଫୁଲ ତୋଡ଼ା ଦେଇକି, ସେମିତି ଗୋଟେ ସୁନ୍ଦର ଫୁଲ, ପୁରା ଆଟ୍ରାକ୍ଟିଭ୍ ଫୁଲ ଗୋଟେ କରିବା, ପୁରା ମାନେ ସେତେ ସୁନ୍ଦର ଲାଗୁଥିବ, ସେମିତି ଗୋଟେ ଫୁଲ କରିବା। ତାପରେ welcome କରିବା ଡିସେମ୍ବର ମନ୍ଥକୁ। ଏଇଟା ପୁରା ଯେତେବେଳେ ଲେଖିବେ, ମାନେ ଭେରାଇଟି, ମାନେ ନାଲି ବ୍ଲାକ୍କୁ ଛାଡ଼ିଦେଲେ ରେଡ଼୍ ପେନ୍ ଲେଖିବେ, ଗ୍ରୀନ୍ କଲର୍ ପେନ୍ ଲେଖିବେ, ଅତି ସୁନ୍ଦର ଭାବରେ ଯେଉଁ ଡାଏରୀ ଲେଖିବେ ସେଇଟା ଆଟ୍ରାକ୍ଟିଭ୍ ହେବା ଦରକାର। ଏତେ ସୁନ୍ଦର ଭାବରେ ଲେଖିବେ। ଫୁଲ କରନ୍ତୁ, ପ୍ରଜାପତି କରନ୍ତୁ, ଯାହା କରନ୍ତୁ, ଅତି ସୁନ୍ଦର ହେବା, ସୁନ୍ଦର ଦେଖାଯାଉଥିବା ଦରକାର। ସେଇଟା ଆଟ୍ରାକ୍ଟିଭ୍ ଆଖିକି ମାନେ ଲାଗିବା ଦରକାର, ଅତି ସୁନ୍ଦର ଦେଖାଯାଉଥିବା ଦରକାର। ହେଲେ ସେଇଟା ଅତି ଶୀଘ୍ର ସେଇଟା ମୋତେ ମାନେ ଆମକୁ ଭଲ ଲାଗିବ, ଭଲ ଲାଗିବ, ମାନେ ଖୁସି ଲାଗିବ। ଖୁସି ଲାଗିଲେ ଆମର ଭାଇବ୍ରେସନ୍ ସେତେବେଳେ ହାଇ ହେବ, ଆମର ସବୁ କିଛି ଆମେ ଆଚିଭ୍ କରିପାରିବା। ତେଣୁକରି ଆମେ ଯେତେବେଳେ ଡିକ୍ଲାରେସନ୍ ଲେଖିବା, ଆମେ ଏମିତି ଲେଖିବା। ପ୍ରଥମେ ଫୁଲ ତୋଡ଼ା ଦେଇ welcome କରିବା, ପ୍ରଥମେ ନଭେମ୍ବର ମାସକୁ ଗ୍ରାଟିଟ୍ୟୁଡ଼୍ ଜଣାଇବା, ତାପରେ ଡିସେମ୍ବର ମାସକୁ ଏମିତି welcome କରିବା। 10ଟା ଆଫର୍ମେସନ୍ ସହିତ ଡିସେମ୍ବର ମାସକୁ ଡିକ୍ଲେୟାର କରିବା। ଏମିତି କରିକି ଦେଖନ୍ତୁ କେତେ ଶୀଘ୍ର ମ୍ୟାଜିକାଲ ଭାବରେ ରେଜଲ୍ଟ ପାଇବେ। ଆଜି ପାଇଁ ରହୁଛି, ନମସ୍କାର।